ୟେସ୍, ଖାଇକି ଦେଖିଲ କ'ଣ ଲାଗୁଛି? ଟେଷ୍ଟ କର ଟିକେ।
ଆରେ, ଆସୁନାହିଁ ଚାମଚରେ।
ହଉ, ନିଅ ନିଅ।
ଆରେ ଦେଖନ୍ତୁ ସାଙ୍ଗମାନେ, ଆସୁନାହିଁ।
ଦେଖନ୍ତୁ ସାଙ୍ଗମାନେ, ଆସୁନି।
ଆସିଗଲା।
ଆସିଗଲା। ହଁ, କେମିତି ଲାଗୁଛି କହିଲ? ହେଁ, କେମିତି?
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବର୍ତ୍ତମାନ ସମୟ ପାଖାପାଖି 5ଟା 30 ଖଣ୍ଡ ବୋଧେ ହେଇଥିବ, ଇଭିନିଂ ଟାଇମ୍। ବର୍ତ୍ତମାନ ଆମେ ବାହାରକୁ ଆସିଛୁ। ସୋ ୟେସ୍, ହ୍ୟାଲୋ କହିଦିଅ friend and welcome to my channel. So ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ସୋ ଆଜି ଆମ ଛୁଟି ଥିଲା। ବର୍ତ୍ତମାନ ଇଭିନିଂ ଟାଇମ୍ରେ ୟେସୁ, ମୁଁ ଆଉ ପିଙ୍କି ଆମେ ଆସିଛୁ ବୁଲିବାକୁ ବାହାରକୁ। ଏପଟେ ଗୋଟେ ଆପଣଙ୍କୁ ଦେଖେଇବୁ, ଆମର ଏୟାରଫୋର୍ସ ଷ୍ଟେସନ୍ ପାଖରେ ଯେଉଁଠି ଏୟାର ଶୋ ହୁଏ ପ୍ରତିବର୍ଷ, ସେଠି ଗୋଟେ ବଡ଼ ଏଇଟା କ'ଣ କୁହନ୍ତି, ହ୍ରଦ ଟାଇପ୍ର ଅଛି, ଲେକ୍ଟେ। ସେଠିକି ଆମେ ଆସିଛୁ ବୁଲିବା ପାଇଁ। ଇଭିନିଂ ଟାଇମ୍ରେ ବହୁତ ଭିଡ଼ ହୁଏ, ସୋ ବହୁତ ସାରା କ୍ରାଉଡ଼୍ ବି ହୁଏ। ଆଉ ଟିକେ ଗଲେ ସନ୍ଧ୍ୟା ହେଇଗଲେ ଲାଇଟିଂ ବି ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା, ଆମେ ସେଠି ଦେଖେଇବୁ ଆପଣମାନଙ୍କୁ। ହଁ, ସୋ ଓକେ, let's go. ସାଙ୍ଗମାନେ, ଏଇ ଯେଉଁ ଲେକ୍ଟା କହୁଥିଲି, ଏଇଟା ଏପଟରେ ବି ଗଲେ ଯାଇହେବ, କିଛି ନାହିଁ। ନାଇଁ, ଏଇଟା ଖାଲି ପା ସେଇ ଇଏ ଡିଷ୍ଟାନ୍ସ ହେଇଯିବ ସେଇଟା। ହଁ, ଚାଲ ସେପଟେ ଯିବା। ଏପଟରେ ବି ସେପଟରେ ବି ଅଛି ହେଲା। ନାଇଁ, ଗେଟ୍ କେଉଁଠି ନାହିଁ। ସେପଟେ ଗଡ଼ିକି ଯିବା କଥା, ଏପଟେ ପଳେଇବ ପାଖ, ସେ ଭିତରେ ପଶିକି ବୁଲିବ ଟିକେ। ଏଇପଟରେ ଆସୁନ, ମୁଁ କହୁଛି ସେପଟେ ସେ। ଫ୍ରେଣ୍ଡସ୍, ଏଇଟା ତାର ହେଉଛି ଏଣ୍ଟ୍ରି ଗେଟ୍ଟା। ସୋ ଏ ଲେକ୍ର ଏପଟରେ ବି ଯାଇ ହେବ, ଦେଖିବ ଗୋଟେ ପାର୍କଟା। ଏସବୁ ଆରାମସେ ଆସିବୁ। ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ଲେକ୍ଟେ। ସୋ ଏଇଟା ଯେଉଁ ଆପଣ ଦେଖେଇବି ଜୁମ୍ କରିକି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଏୟାରଫୋର୍ସ ଶୋ। ସୋ ଆର ସେଇ ଯେଉଁ ଦେଖାହେଉଛି ବର୍ତ୍ତମାନ, ଏଇ ଯେଉଁ ଘର ଗୁଡ଼ା ଦେଖାହେଉଛି ଏଇଗୁଡ଼ା, ଏଇଟା ସବୁ ହେଉଛି ଏୟାରଫୋର୍ସ ଅଫିସ୍। ଏଠି ଏୟାରଫୋର୍ସ ଶୋ ହୁଏ। ସୋ ଏଇଟା ଲେକ୍ଟା, ତ ଏଇଟା ତ ଏରୋଡ୍ରୋମ୍ ଫିଲ୍ଡଟା। ଏସବୁ ଭଲ ଲାଗୁଛି ବାବା ଏଇ ଜାଗାଟା? ହଁ, ସାଙ୍ଗମାନଙ୍କୁ କହିଦିଅ କେମିତି ଲାଗୁଛି। ଗୁଗୁ, କାହାକୁ କହୁଛ? କ୍ୟାମେରାକୁ ଅନେକ କୁହ। ସାଙ୍ଗମାନେ ତମକୁ ଦେଖିପାରୁନାହାନ୍ତି, ଖୋଜୁଛନ୍ତି ୟେସୁ କୁଆଡ଼େ ଗଲା। କୋଉଠି? ଏଟା କି ଫୁଲ କୁହନ୍ତି ଏସୁ? ଏଟା କି ଫୁଲ କୁହନ୍ତି? ଏଟା କି ଫୁଲ କୁହନ୍ତି? ଆଚ୍ଛା, ଏଇଟା ଫଟୋ ବଢ଼ିଆ ଲାଗୁଛି। ଏଠିକୁ ଆସୁନୁ।
ଫୁଲ।
ମୁଁ ତ ଜାଣିନି।
ଆଗକୁ ଯାଇକି ଦେଖିଥାନ୍ତ, ଠିକ ହେଇଥାନ୍ତା।
ହଁ, ମୁଁ ଏପଟରେ କରୁଛି, ଲାଇଟିଂ ମଧ୍ୟ ହେଉନାହିଁ, ଜାଣି ହେଉନି। ଏଟା କି ଫୁଲ? ମୁଁ ଭାବୁଛି ଆମ ସେପଟେ ନାହିଁ ବୋଧେ ଏଇଟା।
ନା, ମୁଁ ଗୋଟେ ନୂଆ ଫୁଲ। ଦେଖିକି ସେଠି।
ଏଇଟା କି ଫୁଲ ଗୁଡୁ? ଗୁଡୁ, ନିଜେ ଖାଲ ଅଛି। ଏଇଟା କି ଫୁଲ?
ଏଇଟା କି ଫୁଲ କେଜାଣି?
ଭଲ ଦେଖାଯାଉଛି ନା?
ଏଟା ତ କ୍ରୋଟନ।
କୋଉଟା କଟନ? ଏଇଟା?
ଏଇଟା କ୍ରୋଟନ ଗଛ ନୁହଁ ଏଇଟା।
ଏଇଟା ତ, ଏଇଟା ପା ଇଏ ପା।
ଏଇଟା ହଉଛି ଯୋଉ କଣ ମ, କୃଷ୍ଣଚୂଡ଼ା।
କୃଷ୍ଣଚୂଡ଼ା ଗଛ।
କିଏ ଛିଣ୍ଡେଇକି ଆଣି ପକେଇଛି।
ହଁ।
ଇଗୋ।
ଇଗଲ କାଇଁ? ପଛପଟରେ ଆପଣମାନେ ଦେଖୁଥିବେ ସ୍ପିନିର ଏଇଟା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ଏ ଜଷ୍ଟ ସେ ପାର୍କ ପାଖରେ କେତେ ବଡ଼ ସୋରୁମ୍ ଦେଖନ୍ତୁ, ଦେଖନ୍ତୁ କେତେ ଗାଡ଼ି, କେତେ ଗାଡ଼ି ଦେଖନ୍ତୁ। ଅଲମୋଷ୍ଟ 500+ ଗାଡ଼ି ଅଛି ଏଠି। ଯିଏ ବି ବାଙ୍ଗାଲୋରରେ ଏଠି ରହୁଛନ୍ତି, ନିୟର ୟେଲହଙ୍କା ଏୟାରପୋର୍ଟ ଷ୍ଟେସନ୍ ପାଖରେ ଏଠି ଆସିକି ଗାଡ଼ି ଦେଖିପାରିବେ।
ସଞ୍ଜ ହେଲାଣି।
ସଞ୍ଜ ହେଲାଣି।
ଏଇଟା ଟେମ୍ପଲ ଅଛି।
ଏଠି ଗୋଟେ ଟେମ୍ପଲ ଅଛି, ଏଠି ଗୋଟେ ଟେମ୍ପଲ ଅଛି।
ଗୁଡୁ, ଦେଖ ଟେମ୍ପଲ ଭଲ ଅଛି।
ଏଇଟା ଶିବଙ୍କ ମନ୍ଦିର ବୋଧେ, ତ୍ରିଶୂଳ ନା?
ହେଇ, ସେଠି ଦେଖ, ବ୍ୟାଟିଂ ଖେଳୁଛନ୍ତି।
ବ୍ୟାଟିଂ ଖେଳୁଛନ୍ତି।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୋଟେ ରାଉଣ୍ଡ କରିସାରିଲେଣି। ଦେଖନ୍ତୁ, ସେପଟେ ଯେଉଁ ରୋଡ଼ ଦେଖାଯାଉଛି, ସେଇଠୁ ଆମେ ଏମିତି ରାଉଣ୍ଡ କରି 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 ଅଲମୋଷ୍ଟ 1 କିଲୋମିଟର ଉପରେ ଆସିଲୁଣି। ବର୍ତ୍ତମାନ ଆମର ୟେସୁକୁ ଗୋଡ଼ କ'ଣ ହେଇଗଲା ନା? ଗୋଡ଼ କ'ଣ ହେଲା?
ଆଉ ଦେଖ, ସେଇଠି ଦେଖ।
ଆମେ ସେଠି ବସିଗଲେ, ଆମେ ରେଷ୍ଟ ନେଇଗଲେ ଟିକେ।
ଆଉ ନା ସେଇପଟେ ଦେଖ, ସେଇପଟେ।
କୋଉ ପଟରେ?
ସେଇଠି ନଈକୁ ଦେଖ।
ନଈକି ଦେଖିବା।
ସେଇଠି କଣ କିଛି ବାଡ଼ି ଭଳିଆ ବାହାରିଛି।
ବାଡ଼ି ଭଳିଆ?
ଦେଖ।
ଲେକ୍ଟା ଦେଖେଇବ।
ଦେଖ। ସେଇଠି
ସାଙ୍ଗମାନେ ଦେଖନ୍ତୁ, ଏଇଟା ଯେଉଁ ଲେକ୍ଟା ଆମେ ନିୟରେଷ୍ଟ ପାଖକୁ ପୁରା ଲେକ୍ ଅଛି। ସେପଟରେ ହେଉଛି ଆମର ଏୟାରପୋର୍ଟ ରୋଡ଼ଟା।
ଆଉ ସେଇଠି ଗୋଟେ ଡକ୍।
ଏଇଟା ଏଇ ବର୍ତ୍ତମାନ ମେଟ୍ରୋ ପାଇଁ ସେଟା ଫ୍ଲାଏଓଭର ବନୁଛି। ଏଇଟା ଦେଖନ୍ତୁ, ଯେଉଁଟା କହୁଥିଲି ଏୟାରଫୋର୍ସ, ସେତେବେଳେ ଫାଷ୍ଟ ଷ୍ଟାର୍ଟିଂ ଦେଖୁଥିଲେ, ଏଇଟା ତାର ହେଉଛି ଯେଉଁଟା ବାଉଣ୍ଡ୍ରିଟା। ଦେଖନ୍ତୁ କେତେ ବଡ଼ ବାଉଣ୍ଡ୍ରିଟି। ସୋ ଆର ସେପଟ ସାଇଡ଼୍ରେ ଏୟାରଫୋର୍ସର ଅଫିସ୍ ଆଉ ଏୟାରଫୋର୍ସ ଶୋ ହୁଏ ଏଠି। ଯେ ଏବେ ବି ଆପଣ ଜାନୁଆରୀ ଏଣ୍ଡ ଫେବୃଆରୀକୁ ଆସିବେ ତ ବହୁତ କ୍ରାଉଡ଼। କମ୍ ସେ କମ୍ 15-20 ଦିନ ତ ବୋଧେ ନନଭେଜ୍ ଏଠି ଆଲାଉ ନାହିଁ ଏରିଆ ଭିତରେ। ତାପରେ ବହୁତ ବଡ଼ ଶୋ ହୁଏ ଏଠି, କ୍ରାଉଡ଼ ବି ହୁଏ। ଆଉ ଭିତରୁ ତ ଆଲାଉ ନାହିଁ। ହଁ, ନାଇଁ, ନନଭେଜ୍ ଖାଇଲେ କ'ଣ ହେବ ନା, ଯେଉଁ ପକେଇବେ କୁଆ ଉଡ଼ିବେ ନା, ସେଇ ଟାଇମ୍ରେ ଯେତେବେଳେ ତାଙ୍କର ଇଏ ଷ୍ଟାର୍ଟ ହେବ, ଶୋ ଷ୍ଟାର୍ଟ ହେବ, ସବୁ ପକ୍ଷୀ ଫକ୍ଷୀ ଉଡ଼ିବେ ନା, ବାଡ଼େଇ ହେଇଯିବେ। ସୋ ସେଥିପାଇଁ 1 ମନ୍ଥ ପୂର୍ବରୁ, ଧର ଶୋ ନେକ୍ସଟ ମନ୍ଥ ହେବ ନା, ଏଇ ମନ୍ଥ ଗୋଟେ ମାସ ପୁରା ନନଭେଜ୍ ଏ ଟୋଟାଲ୍ ହେବାଲ ଠାରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଅଲମୋଷ୍ଟ 10 କିଲୋ ଆରାଉଣ୍ଡ ଭିତରେ ନନଭେଜ୍ ଆଲାଉ ନାହିଁ, ବୁଝିଲ? ଫ୍ରେଣ୍ଡସ୍ ଦେଖନ୍ତୁ।
ଏବେ ଦେଖ ଡକ୍।
ସାଙ୍ଗମାନେ, ବର୍ତ୍ତମାନ ଆମେ ବୁଲିକି ଆସିଗଲୁ। ବର୍ତ୍ତମାନ ଏବେ ଘରକୁ ଯାଉଛୁ। ଏବେ ଏପଟ ସାଇଡ଼ଟା ହେଉଛି ବର୍ତ୍ତମାନ ପାର୍କଟା ଯେଉଁ ଆମେ ବୁଲିକି ଆସିଲୁ, ଏଇଟା ମେନ୍ ରୋଡ଼ଟା। ଆଉ ଏଇ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି
ଶୁଣ, ଏଇଠି ଆମେ ଯାଇଥିଲେ ନା, ଯୋଉଠି ମୋର ନା ପରେ ସ୍କୁଲ ଥିଲା।
ଆସ। ସ୍କୁଲ?
ହଁ।
ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ରାସ୍ତାର ଭ୍ୟୁ, ସେ ଗାଡ଼ି ପୁରା। ଦେଖନ୍ତୁ ସାଙ୍ଗମାନେ, ସେଠି ଗୋଟେ ଫ୍ଲାଏଓଭର ରହିଛି, ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ ଆମର ଚାଲନ୍ତୁ ଯିବା। ପିଙ୍କି ବର୍ତ୍ତମାନ ସକାଳୁ ସକାଳୁ ବ୍ରେକଫାଷ୍ଟ କ'ଣ ପ୍ଲାନିଂ କରୁଛନ୍ତି, କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ସୋ ଗୋଟେ ନିଆରା ପ୍ରୟାସ ଆମର ହେଉଛି ଆଣ୍ଡ ଆମ ଓଡ଼ିଆଙ୍କର ବୋଧେ ଏଇଟା ବହୁତ ଫେମସ୍ ଜିନିଷ। ସୋ ଚାଲନ୍ତୁ ଯିବା, ଦେଖିବା ଜିନିଷଟା କ'ଣ ହେଉଛି। ଆଉ ଆପଣମାନେ ବି ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି, ତ ତଥାପି ଦେଖାଉଛି କେମିତି ଆମର ହେଉଛି। ଓକେ, ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ବିରି ବଟା ହେଇକି ଥୁଆ ହେଇଛି। ଏଟା ଜାଣିପାରୁଛନ୍ତି ବରା ହେବ। ଆ ଦେହରେ କ'ଣ ସବୁ ପଡ଼ିଛି? ପିଆଜ ପଡ଼ିଛି। ପିଆଜ ପଡ଼ିଛି। ବର୍ତ୍ତମାନ ଏପଟରେ ସାଙ୍ଗମାନେ ଆମର କଡ଼ି ପତା, ଯେଉଁଟା ଆମ ଓଡ଼ିଶାରେ କୁହନ୍ତି ଭେସୁଙ୍ଗା ପତ୍ର। ସୋ ଏଇଟା ଆମ ଘର ରୁମ୍ ପାଖରେ ଗୋଟେ ଗଛ ଥିଲା, ସେଇଠୁ ଆଣିଛୁ, ପୁରା ପୁରା ଫ୍ରେଶ୍। ତ ସେଟା ପଡ଼ିବ। ତ ପରେ ଏଠି ଦେଖନ୍ତୁ ଦହି।
ଦହି ପାଣି।
ଦହି ପାଣି ହେଇଛି। ସିଏ ବର୍ତ୍ତମାନ ଏପଟରେ
ଆମର ଦହିବରା ହେବ।
କ'ଣ ହବ? କ'ଣ ହବ?
ଦହିବରା।
ଦହିବରା ହବ।
ଏଠି
ଆଉ ଆଳୁଦମ ବି।
ଏଇଟା ତ ବାଦାମ ପମ୍ପ ଭେଦା ହେଇଛି, ସେଟା ସବୁଦିନ ସକାଳେ ମୁଁ ଖାଏ। ଆଉ ୟସ୍ ବି ଗୋଟେ ଖାଏ।
ଆଳୁଦମ ବି। ଆଳୁଦମ ବି କରିବ।
ସାଙ୍ଗମାନେ, ଏଠି ଯେଉଁ ଦହିଟା ହେଇଛି, ତ ଆପଣ ଦେଖୁଥିବେ ପାଣି ବହୁତ ହେଇଛି, କାରଣ ଏଇଟା ଖାଲି ଦହିରେ ଭେଦା ହେବା ପାଇଁ ସେଟା ହେଇଛି, ବରାଟା ଫୁଲିବା ପାଇଁ, ନାଇଁ କି?
ବରା ପଡ଼ିବ।
ହୁଁ। ତ ଏଟାରେ କ'ଣ ହବ?
ସେଟା ଇଏ ତଡ଼କା ଏଇନା ହବ, ବଘରା ଯୋଉ ହେଇକି ସେ ଦହି ପାଣିରେ ପଡ଼ିବ।
କ'ଣ ବଘରା ହବ?
ଦେଖଉଛି, କରୁଛି।
ଆଚ୍ଛା, ଏଠି ଆମର ଗ୍ରୀନ୍ ମଟର ସହିତ ଆଳୁ ବର୍ତ୍ତମାନ ସିଝା ହେଇଛି। ବର୍ତ୍ତମାନ ଆପଣ ଜାଣିଛନ୍ତି ଘୁଗୁନିଟା ହବ, ସେଟା ବହୁତ ଫେମସ୍, ତା ସାଙ୍ଗେ ଦହିବରା।
ଦହିବରା।
ଆଉ ଆଳୁ ଦମଟା ହବ କି ନାହିଁ?
ଆଳୁଦମ, ଘୁଗୁନି, ଦହିବରା।
ଆଳୁଦମ ଘୁଗୁନି ହବ। ପୁରା ଆମର ପ୍ଲେଟଟା ଆମର ଫ୍ରି।
ଯିଏ ଆସିବ ଖାଇବ। ସୋ ଚାଲନ୍ତୁ ଯିବା। ଏଇଟା ଏଇଠି ଯେଉଁ ଥୁଆ ହେଇଛି, ଏଇଟା କ'ଣ ବଘରା ହେବ ଦେଖିବା କେମିତି ହେଉଛି।
ଏଇଟା ସୋରିଷ ତେଲ ପଡ଼ିବ। ସୋରିଷ ତେଲ ପଡ଼ିଗଲା। ତାପରେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପଡ଼ିବ। ଆଉ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏହା ପଡ଼ିକି ହବ।
क्या देखा देखा?
ଶୁଖିଲା
ये क्या लादुर बादुर हो गया क्या? हमारे यीशु लादुर बादुर स्टार्ट कर दिया देखो। अरे वाह, ମୋ ପୁଅ ତ ବଢ଼ିଆ ଡ୍ୟାନ୍ସ କରୁଛି। ଆଉ ହଁ, ନା, ଏଥିରେ ଯେଉଁ ତେଲ ପଡ଼ିଥିଲା, ତାପରେ ଶୁଖିଲା ଲଙ୍କା, ଛୁରୀ ହାତ ଲଗାନା।
ପୁରା ମାନେ ଇଏ ତାତି ଯାଉଛି ପୁରା।
ଗୁଡୁ ପଳା, ଲଙ୍କା ଇଏ ହବ। ଗୁଡୁ, ଲଙ୍କା ପୋଡ଼ିଗଲା, ଗନ୍ଧେଇବ।
ବର୍ତ୍ତମାନ ପଡ଼ିଯିବ, ଉଠ ଉଠ। ମୁଁ ସେଇଥିପାଇଁ ବନ୍ଦ କରିଦେଲି ବା।
ଇଏ କ'ଣ?
ସୋରିଷ, ସୋରିଷ।
ସୋରିଷ। ଆଉ କ'ଣ ପଡ଼ିବ ଏଥିରେ?
ଭୃସଙ୍ଗ ପତ୍ର।
ହୁସିଆରି, ଦୂରେଇ ଦୂରେଇ ପଡ଼ିବ।
ଦୂରେଇ ଠିଆ ହୁଅ। ସୋରିଷଟା ଫୁଟିଲା ତ। ସେ ଗ୍ୟାସଟା ବନ୍ଦ କରିଦେଲି।
ହୁଁ, ନହେଲେ ତ ଗନ୍ଧେଇବ।
ଏଇଟା ସେ ଦହି ପାଣିରେ ପଡ଼ିବ ହେଲା।
ସାଙ୍ଗମାନେ, ଆମେ ବହୁତ କିଛି କରିକି ଆମେ ପ୍ରୟାସ କରୁଛୁ କିଛି ଭଲ କରିକି ଆପଣମାନଙ୍କୁ ଦେଖେଇବୁ। ସୋ ଯେଉଁମାନେ ଘରେ ବି ଟ୍ରାଏ କରିନାହାନ୍ତି, କରନ୍ତୁ ସେଇ ପ୍ରୋସେସ୍ରେ, ଭଲ ଲାଗିବ। ଆଗରୁ ଆପଣମାନଙ୍କୁ ଆମେ ବହୁତ କିଛି ଆହୁରି ଦେଖେଇଛୁ ଭିଡ଼ିଓ ଏଇ ଟାଇପ୍ର। ଆଗକୁ ଆହୁରି ଗୋଟେ ନୂଆ ଭିଡ଼ିଓ ଆସିବା ପ୍ଲାନ୍ ଅଛି। ଏଟା କାଢ଼ୁନି।
ହାତରେ ଲାଗିଯିବ।
ମାମା, ଲଙ୍କା ପଡିଯାଇଛି।
କୋଉଠି?
ଆ ଭିତରେ।
ପଡ଼ିବ, ପଡ଼ିବ।
ମାମା, ଆ ଭିତରେ ନା ଲଙ୍କା ପଡିଯାଇଛି।
ହଁ, ଲଙ୍କା ମୁଁ ପକେଇଛି ପା।
ହଁ, ପକେଇଛି। ଆଉ ଗୋଟେ ଦିଟା ଲଙ୍କା ଥିଲା। ଆଉ ଗୋଟେ ଲଙ୍କା ଆ ଭିତରେ।
ଆଉ ଚୁଲା କର ପଡ଼ିବ, ସେ କହୁଛି।
ଓହୋ, ଏକଥା।
ହୁଁ।
ଆଚ୍ଛା, ଓହୋ, ଦେ ହେଇଗଲା ଫ୍ରାଏ, ଏଥିରେ ଢାଳିଦେବି।
ସେ ଲଙ୍କା ଆଣିଲ?
ହଁ, ପକେଇଲି ବା। ଗୋଟେ ଜିନିଷ କମି ରହିଗଲା ଆଉ।
କ'ଣ ଦାନ୍ତ ହେଉଛି? ଭାଜ ବିନ୍ଧୁଛି।
ଥଣ୍ଡା କି? ଆମ୍ବ ଅଦା। ଆଉ ଆମ୍ବ ଅଦା ଏଠି ସାଙ୍ଗମାନେ ଖୋଜି ଖୋଜି ଆମେ ପାଇଲୁନି। ଦହିବରାରେ ଏଇ ଦହିରେ ପଡ଼ିଥାନ୍ତା।
ନାଇଁ, ରଖୁନାହାନ୍ତି। ବହୁତ ଦୋକାନ ମୁଁ ବୁଲି ଦେଖିଲି, ମିଳିଲାନି। ସୋ ଇଏ ଏଥିରେ ବର୍ତ୍ତମାନ କ'ଣ ଆମ ବରା ହେଇସାରିକି ସେଥିରେ ପଡ଼ିବ ଡାଇରେକ୍ଟ ତ? ଓକେ ସାଙ୍ଗମାନେ, ବର୍ତ୍ତମାନ ଆମର ନେକ୍ସଟ ଯେଉଁ କହିଲି ଆପଣଙ୍କୁ, ଯେଉଁ ପିଠା ବଢ଼ାଇ ଥୁଆ ହେଇଛି, ବର୍ତ୍ତମାନ ସେଠି କଢ଼ାରେ ତେଲ ହେଇକି ରେଡ଼ି ହେଇକି ଅଛି। ଖାଲି ତେଲ ତାତିବ ତ ବରା ଛଣା ହେବ। ବରା ଛଣା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ବରା ପଡ଼ିଯାଇଛି। ଦେଖନ୍ତୁ କେମିତି ହେଇଛି, ପୁରା ତ ଦୋକାନ ବରା ଭଳିଆ ହେଇଛି। ଆମର ଇଏ ନୂଆ ରୋଷେଇ ଆସିଛନ୍ତି। ଆଉ ଏପଟେ ତ ଦେଖେଇଥିଲି ଆମର ଦହି ଆଉ ସେ ଛୁଙ୍କ ଦିଆହେଇଛି। ଏଇଟା ଆମର ଭେସୁଙ୍ଗା ପତ୍ର, ସୋରିଷ ଆଉ ଶୁଖିଲା ଲଙ୍କାରେ ବର୍ତ୍ତମାନ ଗୋଟେ ବାହାରି ପଡ଼ିଗଲାଣି। ଏ ବରା ସାଇଜ୍ ଟିକେ ମୋତେ ଲାଗୁଛି ବଡ଼ ହେଇଛି ନା? ଠିକ୍ ଅଛି।
କାଲିଠାରୁ ଗୋଳା ହେଇକି ରହିଛି ତ। ଫୁଲି ଯାଉଛି।
ହଁ।
ଟିକେ ସୋଡ଼ା।
ନାଙ୍ଘା ବରା ସାଙ୍ଗମାନେ ଦେଖନ୍ତୁ। ଆଉ ଇଏ ଯଦି ଦହିରେ ପଡ଼ିବ, ଆହୁରି ବଡ଼ ବଡ଼ ହେଇଯିବ। ଆଉ ଟିକେ ଛୋଟ ସାଇଜ୍।
ଆଉ ଟିକେ ଛୋଟ
ଛୋଟ ସାଇଜ୍। କାହିଁକି କହିଲେ ସାଙ୍ଗମାନେ, ଯଦି ଗୋଟେ ଦିନ ପୂର୍ବରୁ ଯଦି ଆପଣମାନେ ଯଦି ଯେଉଁ ପିଠଉଟା ବାଟିକି ରଖିଦେବେ, ସୋଡ଼ା ବି କାଲିଠାରୁ ପଡ଼ିଥିଲା?
ନା, ସୋଡ଼ା ଏବେ ଜଷ୍ଟ।
ଯଦି ପକେଇବେ, ସେ ପିଠଉଟା ଫୁଲିବ।
ଇଏ ମାନେ ଖାଲି ବରା ଖାଇବାକୁ ଠିକ ହେଲା।
ହୁଁ, ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କାଲି ରାତିରେ ଆକୁ କରିକି ଭେଦେଇଥାନ୍ତୁ। ଆକ୍ଚୁଆଲି ଆମେ କ'ଣ ସେଟା ଆମ୍ବ ଅଦା ପ୍ଲାନ୍ରେ ଥିଲା।
ଆମ୍ବ ଅଦା।
ସୋ ସେଇଟା ମିଳିଲାନି। ମୁଁ ଫେର ସକାଳୁ ଆଉ ରାତିରେ ମୋତେ ପଠଉଥିଲେ, ମୁଁ ଗଲିନି। ସକାଳେ ବୋଧେ 8-10ଟା ଦୋକାନ ବୁଲିଲି, କେଉଁଠି ମିଳିଲାନି। ଲାଷ୍ଟକୁ ଦହି, ସେ କଡ଼ିପତା ଆଉ ଗୋଟେ କ'ଣ ନେଇକି ସେଉ ଆସିଲା। ସେଉ ଆସିଛି, ସେଉ। ସାବଣରେ ଏଇ ସେଉ ପ୍ୟାକେଟ୍ ଆସିଛି।
ପଡ଼ିବ।
ଏଟା ପଡ଼ିବ, ଜାଣିଛନ୍ତି ତ। ଆଉ ପିଆଜ ସେଉ ନ ପଡ଼ିଲେ ଟିକେ ମଜା ଆସିବନି ଖାଇବା ପାଇଁ।
ବର୍ତ୍ତମାନ ଗୋଟେ ଭାରି ସରିଗଲାଣି। ଏଇଟା ଡାଇରେକ୍ଟ ପଡ଼ିବ ନା ପାଣିରେ ପଡ଼ିବ ଆଗେ?
ଏଇଟା ଆମେ ଖାଲି ବରା ରଖିଦେବି, ଖାଇଦେବ।
ହଉ।
କାହିଁକି ନା ଟିକେ ଇଏ ହେଇଯାଇଛି, ଫୁଲି ଯାଇଛି କହୁଛ, ଆଉ ଟିକେ ଛୋଟ ସାଇଜ କହୁଛ ନା କରିବାକୁ।
ଚାଲନ୍ତୁ ଯିବା, ଦେଖିବା ଏଇଠି ବରାଟା ହେଇସାରିଲା ପରେ କୋଉଥିରେ ଫାଷ୍ଟ ପଡ଼ୁଛି, କେମିତି କ'ଣ ପ୍ରୋସେସ୍ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆମର ଫାଷ୍ଟ ରାଉଣ୍ଡ ସରିଗଲା ବରା। ଦେଖନ୍ତୁ କେତେ ଚଙ୍ଗା ବରା ହେଇଛି, ମାନେ ପୁରା ମାନେ ରେଡ୍ ରେଡ୍ ପୁରା। ଦେଖନ୍ତୁ, ଟେଷ୍ଟି ପୁରା, କେତେ ଫୁଲିଛି ବରାଟା। କାରଣ କାଲି ରାତିରେ ପିଠଉଟା ଆମର ରହିଥିଲା, ବଟା ହେଇ ରହିଥିଲା।
ବଟା ହେଇକି।
ଦେଖନ୍ତୁ ବରାର ସାଇଜଟା ଦେଖନ୍ତୁ, ଦେଖନ୍ତୁ ବାବୁ ତ କେମିତି ଟେଷ୍ଟିଟାକୁ କେମିତି ଦେଖିବା। ଛୋଟିଆ ବରାଟା ଖାଇବା।
ଅଲଣା ବୋଧେ ହେଇଥିବ, କାହିଁକି ନା ଦହିବରା ପାଇଁ।
ଟିକେ ଲୁଣ ପଡ଼ିବ।
ଦହିବରା ପାଇଁ ମୁଁ ଅଲଣା ଟିକେ କରିଥିଲି। ଦହି ତରକାରୀ ଖାଇବା ନା ଭଲ ଲାଗୁଛି।
ବାଃ! ଲଙ୍କା ବରା। ସାଙ୍ଗମାନେ, ବର୍ତ୍ତମାନ ଆମର ଘୁଗୁନିଟା ଖାଲି ହେଇଗଲେ, ଆଗେ ଖାଲି ସାଧା ବରାରେ ଘୁଗୁନିଟା ଖିଆ ହବ, ତାପରେ ଦହିବରା ହବ, ଆଳୁ କଷା ହବ, ସରି, ଆଳୁଦମଟା ହବ।
ଏଇ ସାଇଜ ବରା ଠିକ ଅଛି ନା? ଦେଖିଲ, ଦହିବରା ପାଇଁ ଏଇ ସାଇଜ ବରା।
ଏଇଟା ଠିକ ଅଛି। କାରଣ ଫୁଲିଗଲେ ବି ଆଠରେ ବଡ଼ ହେଇଯିବ। ଏ ସାଇଜଟା ଟିକେ ଓଭର ସାଇଜ ହେଇଯାଇଛି ହେଲା। ଏଇଟା 10 ଟଙ୍କିଆ ସାଇଜଟା। ସାଙ୍ଗମାନେ, ଏଇ ଯୋଉ ବରା ସାଇଜ ଆପଣଙ୍କୁ ଦେଖାଉଛି, ଆଠ ଟିକେ ହାଲକା ସେ ବଡ଼ ହବ। ଆଉ ଦିଟା Idli, ଏ ଯୋଉ ହାଲକା ସେ ବରା 45 ଟଙ୍କା।
ହାଲକା ନୁହଁ ମ, ଏଇ size।
ଆପଣ ରେଷ୍ଟୁରାଣ୍ଟ ଏଇ ଯୋଉ ବାଙ୍ଗାଲୋରରେ ଖାଇବାକୁ ପାରିବେ। ତା ଦେହରେ ଦେବେ ନଡ଼ିଆ ଚଟଣି ଦେବେ, ସମ୍ବର ଦେବେ। ସମ୍ବର ମାନେ ସେ ଯୋଉ ମସଲା ପକେଇ ପାଣି ପାଣି ଝୋଳ। ଏଇ ବରାର ସାଇଜର, ଏଇ ଯୋଉ ବରା ଦେଖେଇଲି, ଆଠ ଟିକେ ହାଲକା ସେ ବଡ଼। ଆଉ ଦୁଇଟା ଇଟଲି କଷ୍ଟ ହେଉଛି 45 ଟଙ୍କା, ଭାବୁଥା।
କିନ୍ତୁ ଚଟଣିଟା ଭଲ ଲାଗେ ନା?
ହୁଁ?
ଚଟଣିଟା ବଢ଼ିଆ ଟେଷ୍ଟ ଲାଗେ ନା?
ହୁଁ, ହେଲ୍ଦି ବି ସେଇଟା, ନଡ଼ିଆ ଚଟଣିଟା ହେଲ୍ଦି ବି ଦେହ ପାଇଁ।
ଭଲ, ନଡ଼ିଆ ବାଦାମ ଫାଦାମ ପକେଇକି କରନ୍ତି, ଭଲ ଲାଗେ।
ସାଙ୍ଗମାନେ, ବିଶ୍ୱାସ କରିବେନି, ଟିକେ ବି ଆମ୍ବିଳା ନାହିଁ। ଜାଣିଥିବେ ତ ଘରେ, ଆଉ ଆମେ ମିଛ କାହିଁ କହିବୁ? ଦୋକାନ ହେଇଥାନ୍ତା, ହଁ, ଆମ୍ବିଳା ଆମ୍ବିଳା ବିକି ବାକି ଦେବା ପାଇଁ କରିଦେବୁ। ପୁରା ମସ୍ତ ଟେଷ୍ଟ ହେଇଛି। ଖାଲି ଯଦି ଅଦାଟା ଥାନ୍ତା, ଅଦାର ବାସ୍ନା ଟିକେ ଆହୁରି ଭଲ ହେଇଥାନ୍ତା। ତାପରେ ବର୍ତ୍ତମାନ ଘୁଗୁନିଟା ବର୍ତ୍ତମାନ ଏଇ ପ୍ରେସରରେ ବର୍ତ୍ତମାନ ପଡ଼ିଛି। ଖାଲି ଏଇଖିଣି ବଘରାଟା ହେଇବ, ସେ ମସଲା ପଡ଼ିକି, ଅଦା ରସୁଣ ପିଆଜ ସବୁ ପଡ଼ି ସାରିଲା ପରେ, ତାପରେ ଆଳୁ ସିଝା ହେଇ ଥୁଆ ହେଇଛି, ଆଳୁ କଷାଟା ହେବ। ସେଉ ଟିକେ ଦହି ତାପରେ ପକେଇବ, ପୁରା ନାଙ୍ଘା କରି ଖିଆ ହବ। ବର୍ତ୍ତମାନ ଏଇଖିଣି ନର୍ମାଲ ବରାରେ ଘୁଗୁନି ଖିଆ ହେବ ଆଉ ଟିକେ ଗଲେ। ତାପରେ ବରାଟା ଭେଦିଗଲା ପରେ ଆପଣଙ୍କୁ ଖାଇକି ଦେଖିବେ। ଓକେ, ମାନେ ବର୍ତ୍ତମାନ ଯେଉଁ ଆପଣଙ୍କୁ ଜଣାଉଥିଲି, ବର୍ତ୍ତମାନ ଦେଖନ୍ତୁ ଏ ବରା ହେଇଗଲା ସେକେଣ୍ଡ ରାଉଣ୍ଡ। ଟିକେ ଫାର୍ଷ୍ଟ ରାଉଣ୍ଡଟା ଟିକେ ଛୋଟ କଲୁ, କାରଣ ଇଏ ପାଣିରେ ଫାଷ୍ଟ ପଡ଼ିବ, ପାଣିରେ ପଡ଼ିବ ନା, ତାପରେ ଦହିରେ ପଡ଼ିବ, ସେ ଫୁଲି ବଡ଼ ହେଇଯିବ। ସୋ ଦେଖନ୍ତୁ, ଆପଣ ଜଣାଉଛୁ, ଏଇ ବର୍ତ୍ତମାନ ଛଣା ହେଲା।
ସେପଟେ ପାଣି।
ଡାଇରେକ୍ଟ ପାଣିରେ ପଡ଼ିଲା। ପାଣିରେ ଟିକେ ନରମ ହେଇଯିବ ନା କ'ଣ ପାଇଁ ବୋଲେ ସେ ତେଲ ଗୁଡ଼ା ପୁରା
ହଁ, ମୁଁ ଏମିତି ଟେକିକି ରଖୁଛି ବା। ପାଣିରୁ ଫେର ଚିପୁଡ଼ା ହେଇଛି ସେଥିରେ ଭଳିଆ।
ମସ୍ତ ଲାଗୁଛି ବରା, ନାଙ୍ଘା ଟେଷ୍ଟ।
ବେଶୀ ଯୋଉ କାଲି ବାଟିକି ଗୋଳେଇକି ରଖିଦେଲି ତ, ସେ ସେଇଥିପାଇଁ।
ଲାଷ୍ଟ ଯୋଉ କରିଥିଲୁ ଚିମିଣା ଚିମିଣିଆ।
ସୋଢା ପଡ଼ିନଥିଲା, ସେଇ ସୋଢା ପଡ଼ିନଥିଲା। ତାପରେ ସାଙ୍ଗେ ସାଙ୍ଗେ ବାଟିକି ସାଙ୍ଗେ ସାଙ୍ଗେ କଲେ ଭଲ ଲାଗେନା। ବାଟିକି ଗୋଳେଇକି ରଖିଦବ। ଭଲ ଲାଗେ। ବାସ୍, ସବୁ ପାଣିରେ ପଡ଼ିଗଲା ପୁରା।
ଆଉ ଏତେ ପେଟ ଅଛି, ସେ ପଡ଼ି ସାରିଲା ପରେ ତାପରେ ସବୁ ଶଙ୍ଖା ସେ ଦହିରେ ପଡ଼ିବ ନା?
ଦେଖ।
ଏ ନା।
ହୁଁ, ଦେଖୁନ, ଏଇ ସାଇଜ ପକଉଛି ହେଲା। ଏଇ ସାଇଜ ବି ସେ ପକେଇଥିଲେ।
ଏଇ ସାଇଜ ତ ଫୁଲି କେତେ ବଡ଼ ବଡ଼ ହେଇଯାଉଛି, ତାର ଦହିରେ ପଡ଼ିଲା ବେଳେ ପୁରା ଆହୁରି ବଡ଼ ଫୁଲିଯିବ ନାଇଁ?
ହଁ, ପାଣିରୁ ଛଙ୍କା ହେଇକି ଦହିରେ ପଡ଼ିଲା ବେଳକୁ ସିଏ ହେଇଯିବ ଠିକ୍। ଦୋକାନୀ
ଏମିତି ବରା ଯଦି ଲୋକ ଖାଇବେ ନା, ଖୁସି ହେଇଯିବେ, ଦୋକାନ ଛାଡ଼ିଯିବେନି। ଟିକେ ବି ଆମ୍ବିଳା ନାହିଁ ନା।
ସେ ଦୋକାନୀ ଏଇଆ କରନ୍ତି ନା, ସେ ବାଟି ଦେଇକି।
ଚାରିଟା ବରା ଘୁଗୁନି ଟିକେ ଦେଇଦେବ, 30 ଟଙ୍କା। ଏଇଖୁଣି ନେଇକି ବିକିଦେମି ବାଙ୍ଗାଲୋରରେ।
ନା, ଏଠି ସତ କଥା କ'ଣ ଘୁଗୁନି ବରା ସେମିତି ଆମ ଓଡ଼ିଶା ଭଳିଆ କ'ଣ ମିଳୁଛି? ସେ ଚଟଣି ବରା।
କରୁନୁ ଗୋଟେ ଦୋକାନ।
ହଁ, ଦୋକାନ ଗୋଟେ କରିବା। ଆମ ଓଡ଼ିଶାରେ ସବୁ ମାନେ ଲାଜ ଇଏ ସ୍ତ୍ରୀ ଲୋକ ଇଏ କରିବେ। ଏଠି ତ ସମସ୍ତେ ସ୍ତ୍ରୀ ଲୋକ, ବେଶୀ ସ୍ତ୍ରୀ ଲୋକ। ନେପାଳରେ ବି ସେଇଆ ଲୋକ, ସ୍ତ୍ରୀ ଲୋକ।
ଖାଲି ପଇସା ପଛରେ ଗୋଟେ ସଂସାରକୁ ଟାଇମ୍ ଦେବା ଦରକାର ନା, ପିଲାଙ୍କୁ ଟାଇମ୍ ଦେବା ଦରକାର ନା, ଖାଲି ପଇସା ସମସ୍ତେ
ଓଡ଼ିଆ କଣ ଜଣେ ଖଟିବେ, ପାଞ୍ଚ ଜଣ ଖାଇବେ।
ନା, ନା। ସେଟା ସତ କଥା, କିନ୍ତୁ ପିଲାଙ୍କୁ ଘରକୁ ସବୁ ଏମିତି ସମୟ ଦେବାକୁ ପଡ଼ିବ ନା, ଖାଲି କରିପାରିଲେ ହେବ ନା, ଖାଲି ହାତ ମାରିଲେ?
ସେଇଟା ସତ, କିନ୍ତୁ ବାହାରେ ବହୁତ ଜାଗାରେ ଦେଖିବ ମାନେ ସମସ୍ତେ ତାଙ୍କର ମାନେ କାମରେ ଲାଗିଯାଇଥିବେ।
ମୁଁ ଯେଉଁ ଆସିବା ପୂର୍ବରୁ ଯେଉଁ କହୁଥିଲି, ଯେଉଁ ଦୋସା ଖାଇ ସେ ବୁଢ଼ାବୁଢ଼ୀ କରୁଛନ୍ତି ଦୋକାନ, ତାଙ୍କର ଗୋଟେ ପିଜି।
ଠିକ୍ ଅଛି, କେତେ
ତା ପୁଅ ସେ ମାର୍କେଟରେ ଗୋଟେ ସେମିତି ଦୋକାନ କରିଛି, ଠେଲା ଲଗେଇ ଯୋଉ ବରା ଦୋସା ଫୋସା ବିକୁଛି। ସେ ବୁଢ଼ା ବୁଢ଼ୀ ବିକୁଛନ୍ତି। ମୁଁ ତାଙ୍କୁ କହିଲି, ମୁଁ ଗୋଟେ ପିଲା ରଖନା ମଉସା, କ'ଣ ହବ ଆମ ଦୁଇ ଜଣ ପାଇଁ, ମାନେ ଏତେ ତାଙ୍କର ଜୋସ୍। ଆନ୍ଧ୍ର ଲୋକ ବହୁତ ଆନ୍ଧ୍ର ଲୋକ ବହୁତ ପରିଶ୍ରମୀ।
କାମିକା ଅଛନ୍ତି ଆଉ ନା? କୋଉ ଲୋକ?
ଆନ୍ଧ୍ରା। ଯେତେ ପିଜି ସବୁ ଆନ୍ଧ୍ର ଲୋକ ହେଇଗଲେଣି।
ସେ ସମସ୍ତେ ସୁଖରେ ଅଛନ୍ତି, ବିନ୍ଦାସ।
ଫ୍ରେଣ୍ଡସ୍, ପଡ଼ିଗଲା ଆଉ ପିଠଉ ହେଲା, ଗୋଟେ ବାରେ ସରିଯିବ ନାଇଁ? ହୁଁ, କାଫି ହେଇଗଲା ବରା।
ଗୋଟେ ଭାରି ହବ।
ଯେତିକି ଅଛି ଖାଇବା ଆମ ଲୋକ ନାହାନ୍ତି କ'ଣ ନା। ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ବରାଟାକୁ ପାଣିରେ ଭେଦେଇଥିଲୁ, କିଛି ସମୟ ପଡ଼ିଲାଣି, ବର୍ତ୍ତମାନ ଚିପୁଡ଼ିକି ଦହିରେ ପଡ଼ାଇବ। ଫୁଲିଗଲାଣି ଟିକେ।
ଟିକେ ଚିପୁଡ଼ିବି, ନହେଲେ ଫାଟିଯିବ ବରା।
କିନ୍ତୁ ଯେମିତି ଶୋ କରୁଛୁ ହାତରେ, ଲୋକ ଯଦି ଦେଖିବ ତ ଚଢ଼ି ଯାଉଛି ଚିପିକି।
ବେଶୀ ସମୟ ଭେଦିଲେ ଇଏ ହବ। ଯୋଉ ବରାଟା ଭେଦିଯିବ ବେଶୀ ସମୟ, ଫାଟିଯିବ। ପକେଇଦେଲି।
ସେ ବରା କାଟୁନ, ଲାଲ ହେଇଗଲାଣି ବେଶୀ।
ଟିକେ ଏଇଟା କାଢ଼ିଦବା।
ହୁଁ, ବହୁତ ଲାଲ ହେଇଗଲାଣି। କାଢ଼ି ସେ କର ରଖିଦେ, ପଛରେ ପକେଇବୁ।
କାଢ଼ିକି ଆକୁ ପକେଇଦିଏ। ଟିକେ ଟାଣ ହେଲେ ଭଲ ଯେ, କଣ କହିଲି, ପାଣିରେ ପଡ଼ିବ ନା।
ଟିକେ ଲାଲ ହେଇଗଲା ନାଇଁ, ଗୁଲୁଗୁଲା ଭଳିଆ ଦେଖାଯାଉଛି।
ସିଏ କ'ଣ କହନି, ଟିକେ ଟାଣ ହଉ, ଟାଣ ହେଲେ ପାଣିରେ ପଡ଼ିଲେ ଆଉ
ବାକି ପକେଇଦେ, ପକେଇ ଦେଇ ଅଛି।
ପକେଇ ଦିଏ, ତାପରେ ଇଏ କରିବା।
ଲାଷ୍ଟ ରାଉଣ୍ଡ ସରିଗଲା ନା?
ହୁଁ। ଟାଣ ହେଇଯାଇଛି। ଏଇଟା ଗୋଟିଏ ଲାଷ୍ଟ ହବ ଆଉ, ଗୋଟେ ଭାରି ଆଉ।
ଫ୍ରେଣ୍ଡସ୍, ଇଏ ଆମର
ଆଳୁ କଷା ପାଇଁ।
ଆଳୁ କଷା ପାଇଁ ସେଟା କ'ଣ ଆମର ଅଦା ପେଷ୍ଟ, ରସୁଣ ପେଷ୍ଟ ଆଉ ପିଆଜ, ଟମାଟୋ ଏଠି ବି ଆହୁରି ଅଛି। ଆଉ ସେଟା କ'ଣ ପଡ଼ିଛି? ସବୁ ମସଲା ପଡ଼ିଛି, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ପଡ଼ିଛି। ତ ଏଠି ଆଳୁ କଟା ସିଝା ହେଇକି ଆଳୁ କଟା ହେଇଥିବା ହେଇଛି। ଆଳୁ କଷା ହେବ। ଟିକେ ମସଲା କମିଗଲା କି? ଆଉ ଟିକେ ପକଉନୁ।
ନା, ଆଉ କମିଗଲା।
ହଁ?
ଏଥିରେ ଆଉ ଟିକେ କାଢ଼ିକି ରଖିଛି ଘୁଗୁନି ପାଇଁ।
ହଁ।
ଓ, ଏଥିରେ ଲାଗିଛି ଭାଇ।
ହଁ।
ପଢ଼େଇ ଦିଅ।
ପୁରା ପତଳା ହେଲା ପରିକା।
ନା।
ଓକେ, ଏଠି ବର୍ତ୍ତମାନ ଫୁଲିଗଲାଣି ଦହିବରା।
ଦହିବରାଟା ଭଲ ଲାଗୁଛି।
ହୁଁ, ଫୁଲିଗଲାଣି ନା? ହଉ ଫ୍ରେଣ୍ଡ, ବର୍ତ୍ତମାନ ଆଳୁ କଷା ହେବ, ଘୁଗୁନି ବି ହେବ, ତାପରେ ଖିଆ ହେବ। ଲେଟ୍ ହେଇଗଲାଣି ଟିକେ ନା? ସାଙ୍ଗମାନେ, ଫାଇନାଲି ଏଠି ଆମର ଆଳୁ କଷା ନା କ'ଣ କହୁଛନ୍ତି?
ଆଳୁଦମ।
ଆଳୁଦମ ଏଠି ହେଇଗଲା।
ଆଳୁଦମ ଘୁଗୁନି।
ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ହେଇଛି। ଏପଟରେ ମଟର ତରକାରୀ, ଘୁଗୁନି, ଗ୍ରୀନ୍ ମଟର ହେଇଛି।
ନା, ଗ୍ରୀନ୍ ମଟର ନୁହଁ, ଶୁଖିଲା ମଟର, ଗ୍ରୀନ୍ ମଟର ମାନେ ଯୋଉ
ସେଟାକୁ ବି ଗ୍ରୀନ୍ ମଟର କୁହାଯାଏ। ଏଠି ଜିରା ଆମର ଭଜା ହେଇକି ଗୁଣ୍ଡ ହେଇଛି।
ଗୁଣ୍ଡ ହେଇଛି।
ଏଠି ଦହିବରା ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଏଠି ଆମର ଧନିଆ ପତ୍ର କଟା ହେଉଛି।
ଧନିଆ ପତ୍ର।
ମାନେ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ପ୍ଲେଟ୍ରେ ବର୍ତ୍ତମାନ କଢ଼ା ହେଲା ଦହିବରା। ଦେଖନ୍ତୁ କେମିତି ଦହିରେ ବରାଟା କେମିତି ଶୋଇଛନ୍ତି ସବୁ।
ଏଇଠି ପକେଇଲା ବେଳକୁ କ୍ୟାମେରା ପୁରା ମାନେ ପୁରା ହାଇଲାଇଟ୍ କରିଦେଉଛି ଦହିବରା।
ବାସ୍, ଦହିବରା ବଡ଼ା ହେଇଗଲା। ବର୍ତ୍ତମାନ ଘୁଗୁନି, ଏଟା ଆଳୁଦମ ଦେଇ ଦଉଛି ନା। ଅଧିକା ପାଣି ଆଳୁ ନା।
ଥାଉ। ସେ ଦହିଟା ଉପରେ ପକେଇଦେବ ଟିକେ। ପକେଇଦେବି।
ପକେଇଦେବି ଆଉ ଟିକେ ଆଉ। ନାଇଁ, ଅଛି ଆଉ ଠିକ। ବାସ୍, ଚାଲ।
ସେଉ ଭଜା।
ସେଉ ଭଜା ହେଇ।
ଆଉ ଇଏ?
ଧନିଆ ପତ୍ର।
ଧନିଆ ପତ୍ର ପଡ଼ିବ, ପିଆଜ।
ଏଟା ବିଟ ଲୁଣ।
ଏଟା ଧରିକି ଧରିକି ମୁଁ ଗୋଟେ ସେ ଢାଳି ଯାଉଛି ମେଞ୍ଚେ ଲେଖା।
ଓହୋ, ଧରିଛି ଚାପିକି। ସେଉ ଭଜା। ଏଇ ସେଉ ଭଜାଟା ଭଲ ଲାଗୁଛି।
ସେଟା ଯୋଉ ଇଏରେ ଆଣିଥିଲା ଆୟୁର୍ବେଦିକର ବୋଲି, ସେ ମୁଁ ସେଇଟା ବି ବିକ୍ରି ହେଉଥିଲା, କିନ୍ତୁ ଛପା ଦେଖିଥିଲି ମୁଁ, ପୁଅ ଖାଉନି ବୋଧେ, ସେଇଥିପାଇଁ ଖାଉନି ବୋଧେ, ସେଟା ଏଇଟା ଆଣିଲି।
ସେଟା କ'ଣ ଆଲୁ ଭୁଜା ନା କ'ଣ ଏମିତି?
ନା, ସେଇଟା କିଛି ଗୋଟେ ଆୟୁର୍ବେଦିକର ଗୋଟେ ସେଇଟା ସେ ପତ୍ରଟା ଯୋଉ ନୁହଁ?
ଜିରା ଗୁଣ୍ଡ।
ହଁ।
ଜିରା ଗୁଣ୍ଡ।
ପିଆଜ ଅଛି ବା, ହେଇ ହେଇ ବା ଅଛି କଟା।
ଧନିଆ ପତ୍ର ଟିକେ।
ଆଉ ଟିକେ ପକା। ପିଆଜ।
କାଟିଦିଏ। ଆଉ କଣ କହୁଥିଲ, ଦହି ପକେଇବି ଆଉ?
ଦହି ପଡ଼ିଛି, ଦେଖାଯାଉଛି ସେଥିରେ।
ସେତିକି ଦହି ଅଛି।
ଆରେ ଧୋଇଦେ।
ଛୁରୀଟା ଖୋଜୁଥିଲି, ପାଉନି। ଏତିକି ପିଆଜ ହେଇଯିବ ନା?
ହୁଁ, ହେଇଯିବ ହେଇଯିବ।
କୁଚୁ କୁଚୁ ହେଇ।
ଓକେ ସାଙ୍ଗମାନେ, ଏବେ ଆମେ ଟେଷ୍ଟ କରିବୁ।
ୟେସ୍, ଖାଇକି ଦେଖିଲ କ'ଣ ଲାଗୁଛି? ଟେଷ୍ଟ କର ଟିକେ।
ଆରେ, ଆସୁନାହିଁ ଚାମଚରେ।
ହଉ, ନିଅ ନିଅ।
ଆରେ କୋ ଦେଖନ୍ତୁ ସାଙ୍ଗମାନେ, ଆସୁନାହିଁ।
ଦେଖନ୍ତୁ ସାଙ୍ଗମାନେ, ଆସୁନି।
ଆସିଗଲା।
ଆସିଗଲା। ହଁ, କେମିତି ଲାଗୁଛି କହିଲ? ହେଁ, କେମିତି? ଢୋକି ସାରି କୁହ, ଢୋକି। ଭଲ ଭଲ ଲାଗୁଛି। ଆଚ୍ଛା, ମୁଁ ଟିକେ ଖାଇକି ଦେଖେ କ'ଣ ଲାଗୁଛି।
ମତେ ହୋଟେଲ ଭଳିଆ ଲାଗିଲା ପୁରା।
ହୁଁ।
ହୋଟେଲ ଭଳିଆ।
ହୋଟେଲ ଭଳିଆ, ଓହୋ।
ଫାଇନାଲି ଆମର ଦହିବରା ଆଳୁଦମ୍ ତୟାର ହେଇଗଲା, କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଆ ଦେହରେ କ'ଣ ସବୁ ପଡ଼ିଛି? ଫାଷ୍ଟ ଦହିବରା ପଡ଼ିଛି, ତାପରେ ଆଳୁଦମ୍ ଆଉ ଘୁଗୁନି, ଯେଉଁଟା ଆମର ମଟର ତରକାରୀ। ଆଉ ଆ ଦେହରେ ପଡ଼ିଛି ବ୍ଲାକ୍ ସଲ୍ଟ ପଡ଼ିଛି, ତାପରେ ପଡ଼ିଛି ଦହି ବି ପଡ଼ିଛି, ତାପରେ ସେଉ ପଡ଼ିଛି, ଧଣିଆ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି। ଦେଖନ୍ତୁ କେମିତି ଲାଗୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ସୋ ଆମେ ଯେଉଁ ପ୍ରୟାସରେ ଆପଣଙ୍କୁ କରିକି ଦେଖେଇଛୁ, ଆପଣ ସେମିତି କରିବେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟି କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସୋ ଆପଣ ଏମିତି ଆମକୁ ଭଲ ପାଇବା ଦେବେ।
ଗୋଟେ।